ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ହୋଟେଲ ବୁକିଂ ପାଇଁ ଗୁଗୁଲ ସର୍ଚ୍ଚ ହେଲା କାଳ। ବାହାରକୁ ବୁଲିବା ପାଇଁ ଯିବାକୁ ଚାହୁଁଛନ୍ତି ଯଦି, ଅନଲାଇନ୍ ବୁକିଂ କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ବୁଲିବା ବଦଳରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ। ହୋଟେଲ ବୁକିଂ ନାଁରେ ଏବେ ସାଇବର ଠକେଇ ଚାଲିଛି। ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତି ଏଭଳି ଠକେଇ ଶିକାର ହୋଇ ଲକ୍ଷାଧିକ ଟଙ୍କା ହରାଇଛନ୍ତି। ଅକ୍ଟୋବରରୁ ନୂଆ ଗାଡ଼ିରେ ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲାଗିବା ବାଧ୍ୟତାମୂଳକ। ଚାରି ଚାରି ଥର ଡେଡଲାଇନ୍ ଘୁଞ୍ଚିବା ପରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଡିଏଲ୍ଟିଡି ଓ ପାନିକ୍ ବଟନ୍ ଲଗାଇବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଗାଡ଼ି ପାଇଁ ଅକ୍ଟୋବର 1ରୁ ଆରମ୍ଭ ହେବ। ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ଶେଷ ଦିନ। ଏହି ସମୟ ଭିତରେ ଭିଏଲ୍ଟିଡି ଓ ପାନିକ୍ ବଟନ୍ ନ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି ପରିବହନ ବିଭାଗ। ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 12ରେ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଫେସବୁକ୍ରେ ଶ୍ରୀଧରରୁ ଶିବାନୀ ହୋଇ ଠକିଥିଲା 35 ଲକ୍ଷ, ଏବେ ବାନ୍ଧିଲା ସାଇବର ପୋଲିସ। ସାଇବର ଥାନା ପୋଲିସ ହାତରେ ସିଷ୍ଟମ ଶିବାନୀ। ଠକେଇ ପାଇଁ ଗର୍ଲଫ୍ରେଣ୍ଡକୁ ମୋହରା, ଧନ ସୁନା କହୁଥିଲେ, ହେଲେ ଧରା ଦେଉନଥିଲେ। ବାପାଙ୍କ ଦେହ ଖରାପ କହି ବାହାନା କରୁଥିଲେ। ଠକ ଜଣକ ଯୁବତୀ ନଥିଲେ, ଥିଲେ ଯୁବକ। ଏଭଳି ଏକ ଠକକୁ ଗିରଫ କରିଛି ସାଇବର ଥାନା ପୋଲିସ। 35 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ବ୍ରହ୍ମପୁର ଶ୍ରୀଧର ମହାରଣା। ଫେସବୁକ୍ରେ ଶ୍ରୀଧର ବନିଯାଇଥିଲା ଶିବାନୀ ପଣ୍ଡା। ବିଶ୍ୱ ଦରବାରରେ ବଢ଼ିଲା ଓଡ଼ିଶାର ଗୌରବ। ଉତ୍କଳୀୟ କଳାର ଅନ୍ୟତମ ପ୍ରାଣକ୍ଷେତ୍ର କୁହାଯାଉଥିବା କୋଣାର୍କର ଚାରୁକଳାକୁ ଦେଖିଛି ବିଶ୍ୱ। ନୂଆଦିଲ୍ଲୀରେ ଆୟୋଜିତ ଗ୍ରୁପ୍ 20 ସମ୍ମିଳନୀ ଅବସରରେ କୋଣାର୍କର ଏକ ଚକର ପ୍ରତିକୃତି ବ୍ୟାକ୍ ଡ୍ରପ୍ ପରେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାବଧାନ, ଚାକିରି କରାଇଦେବା ନାଁରେ 8.5 ଲକ୍ଷ ଠକେଇ, ବାପ ପୁଅ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବିଭିନ୍ନ ଗାଁର ଯୁବକମାନଙ୍କୁ ସୁରକ୍ଷାକର୍ମୀ ଚାକିରି କରାଇଦେବା ନାଁରେ 8,60,000 ଟଙ୍କା ଠକେଇ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା କରଙ୍ଗାମାଳ ଗାଁର ବେଣୁଧର ଜଗତ 47 ବର୍ଷୀୟ ଓ ତାଙ୍କ ପୁଅ ହେମନ୍ତ ଜଗତ 21 ବର୍ଷୀୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତା ସେପ୍ଟେମ୍ବର 11 ତାରିଖରୁ ବିଜେଡି କର୍ମୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦଳର ବିଧାୟକ ଦେବୀପ୍ରସାଦ ମିଶ୍ର ଏହି ସୂଚନା ଦେଇଛନ୍ତି। ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା 37ରୁ 40 ଦିନ ଚାଲିବ। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ନାଁ ଆସିବ। ଏହାକୁ ପରିଚାଳନା କରିବେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଭାରତ ବନାମ ଇଣ୍ଡିଆ ନାଁକୁ ନେଇ ଦେଶରେ ଚାଲିଛି ବିବାଦ। ଏହି ବିବାଦ ଭିତରେ ମୋଦି ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଜି-20 ସମ୍ମିଳନୀରେ ଯୋଗ ଦେଇଥିବା ବିଶ୍ୱସ୍ତରୀୟ ନେତାଙ୍କ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ନିମନ୍ତ୍ରଣ ପତ୍ରରେ ଭାରତ ଲେଖା ଘଟଣାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ଜି-20 କଣ୍ଟ୍ରି ନେମ୍ପ୍ଲେଟ୍ରେ ପୁଣି ଥରେ ଇଣ୍ଡିଆ ସ୍ଥାନରେ ଭାରତ ଲେଖା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ବନ୍ଦ ହେବ 2000 ଟଙ୍କିଆ ନୋଟ୍। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଘୋଷଣା ଅନୁଯାୟୀ 2000 ଟଙ୍କିଆ ନୋଟ୍ ବଦଳାଇବାର ଅନ୍ତିମ ତାରିଖ ସେପ୍ଟେମ୍ବର 30 ଅଛି। ଏଣୁ ଯେତେ ଜଲ୍ଦି ସମ୍ଭବ ଏହାକୁ ବ୍ୟାଙ୍କରେ ଜମା କରିଦିଅନ୍ତୁ। ଅଯୋଧ୍ୟାରେ ରାମ ମନ୍ଦିର ଆସନ୍ତା ବର୍ଷ 22 ଜାନୁଆରୀରେ ଉଦ୍ଘାଟିତ ହେବ। ଜି ମିଡିଆ ସମ୍ବାଦଦାତା ସୂତ୍ରରୁ ପ୍ରକାଶ ଯେ ଅଯୋଧ୍ୟାରେ ଚାଲିଥିବା ବୈଠକରେ ରାମଲାଲଙ୍କୁ 22 ଜାନୁଆରୀ 2024ରେ ଗର୍ଭଗୃହରେ ବିରାଜମାନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ରାଜଧାନୀରେ 3 ଦିନ ଗଣେଶ ଭସାଣି। ଚଳିତ ବର୍ଷ ଗଣେଶ ପୂଜା ଭସାଣି 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। 19ରୁ ଗଣେଶ ପୂଜା ଆରମ୍ଭ ହେଉଥିବା ବେଳେ 21, 23 ଓ 24 ତାରିଖରେ ପୃଥକ ପୃଥକ ଭାବେ ଭସାଣି କରିବାକୁ କମିଶନରେଟ୍ ପୋଲିସ ଓ ପୂଜା କମିଟି ମଧ୍ୟରେ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ପୂଜା କମିଟି ପକ୍ଷରୁ 3 ଦିନ, 7 ଦିନ ଓ 11 ଦିନରେ ଭସାଣି କରାଯାଉଥିବା ବେଳେ ଏଥର ବିଧାନସଭା ଅଧିବେଶନ ଥିବାରୁ ଟ୍ରାଫିକ୍ ପୋଲିସ ଫୋର୍ସଙ୍କ ମଧ୍ୟରେ ସମନ୍ୱୟ ସହ ଜନସାଧାରଣଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏସିଆ କପ୍ 2023 ଅଧୀନ ସୁପର ଫୋର୍ ମୁକାବିଲାର ଦ୍ୱିତୀୟ ମ୍ୟାଚ୍ରେ ଶନିବାର ବାଂଲାଦେଶକୁ ଶ୍ରୀଲଙ୍କା 21 ରନ୍ରେ ପରାସ୍ତ କରିଛି। 258 ରନ୍ର ବିଜୟୀ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବାଂଲାଦେଶ ଟିମ୍ 48.1 ଓଭରରେ ସମସ୍ତ ୱିକେଟ୍ ହରାଇ 236 ରନ୍ କରିପାରିଛି।
ଏସିଆ କପ୍ 2023, ଆଜି ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଚଳିତ ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିବା ବେଳେ ଆଜି ମ୍ୟାଚ୍କୁ ଚାହିଁ ବସିଛି ସାରା ବିଶ୍ୱ। ଉଭୟ ଦଳ ସ୍ୱତନ୍ତ୍ର ରଣକୌଶଳ ସହ ପଡ଼ିଆକୁ ଓହ୍ଲାଇ ବିଜୟ ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏସିଆ କପ୍ ସୁପର ଫୋର୍ରେ ଆଜି ଖେଳିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ଏହାକୁ ନଜର ରଖି ମ୍ୟାଚ୍ ପାଇଁ ପରବର୍ତ୍ତୀ ଦିନକୁ ସଂରକ୍ଷିତ ଦିବସ ରଖାଯାଇଛି।